ଭାରତର ଆତ୍ମା ଗାଁରେ ଅଛି। ଏହି ଲକ୍ଷ୍ୟରେ ଦେଶ ସ୍ୱାଧୀନ ହେବା ପରେ ଗ୍ରାମାଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପଞ୍ଚାୟତ ସଦର ମହକୁମା ଗୌଡ଼ଗୋଠଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏହି ଗାଁର 70 ପରିବାର ଦୀର୍ଘ 60 ବର୍ଷ ହେବ ବାପା ଜେଜେବାପା ଅମଳରୁ ରହି ଆସୁଛନ୍ତି। ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ପାନୀୟ ଜଳ। ନଦୀରେ ବୋହି ଯାଉଥିବା ପାଣି ଉପରେ ବର୍ଷସାରା ଗାଁ ଲୋକ ନିର୍ଭର କରିଥାନ୍ତି। ବର୍ଷାଦିନେ ବଢ଼ି ପାଣି ଓ ଖରାଦିନେ ଚୁଆ ପାଣିରେ ଶୋଷ ମେଣ୍ଟାନ୍ତି। ଗାଁରେ ଗୋଟିଏ ନଳକୂଅ ଥିଲେ ମଧ୍ୟ ତାହାକୁ 20 ମିନିଟ୍ ଝାଙ୍କିଲେ ମାଠିଏ ପାଣି ବାହାରୁଛି। ଗ୍ରାମରେ ବସୁଧା ଯୋଜନା ଫେଲ୍ ମାରିଛି। ଗ୍ରାମଠାରୁ ନଦୀ ଅଧା କିଲୋମିଟର ଦୂର, ତଥାପି ମହିଳାମାନେ ମାଟି କାଦୁଅ ରାସ୍ତାରେ ପାଣି ବୋହିବାକୁ ବାଧ୍ୟ ହେଉଛନ୍ତି। ପାନୀୟ ଜଳଠାରୁ ବଳି ପଡ଼ୁଛି ରାସ୍ତା ସମସ୍ୟା। ଦୀର୍ଘ ବର୍ଷ ହେବ ପୁରୁଣା ରାସ୍ତାରେ ମାଟି ମୁଠାଏ ପଡ଼ିନାହିଁ। ବର୍ଷା ହେଲେ କଥା ସରିଲା। ଯେଉଁ ନଦୀର ପାଣି ବ୍ୟବହାର କରୁଛନ୍ତି, ସେହି ନଦୀ ପାର ହେବା କଷ୍ଟ, କାରଣ ନଦୀରେ 2ରୁ 3 ମଣିଷ ପାଣି ଥାଏ। ବହୁ ଦିନ ଧରି ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଗର୍ଭବତୀ ଓ ରୋଗୀ କଥା କହିଲେ ନ ସରେ। ଅଧିକାଂଶ ସମୟରେ ମହିଳା ଓ ଶିଶୁଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। 4 ବର୍ଷ ତଳେ ନଦୀ ଉପରେ ବ୍ରିଜ୍ ତିଆରି ପାଇଁ ଉଦ୍ୟମ ହେଲାଣି। 18 ଲକ୍ଷ ଟଙ୍କା ସରିଲା, କିନ୍ତୁ କାମ ଅଧାରେ ରହିଛି। ବର୍ଷା ହେଲେ ପିଲାଙ୍କ ସ୍କୁଲ ଯିବା ବନ୍ଦ, ଆଉ ପଞ୍ଚାୟତରୁ ରେସନ ସାମଗ୍ରୀ ଆଣିବା ମଧ୍ୟ ବନ୍ଦ ହୋଇଯାଏ।
ଏଇଠି ରହିବାର ଆମର 54 ବର୍ଷ ହେଲା।
କେମିତି ଚଳୁଛ ଏଠାରେ?
ଦୁଃଖ କଷ୍ଟରେ ଚଳୁଛୁ। ପାଣିର ତ ଅଭାବ, ନଦୀରେ ନାଳରେ ଯାଇ ହଉନି ବର୍ଷା ଦିନରେ। ଆଉ ବର୍ଷା ଦିନର ପାଣି ଗୋଳିଆ ପାଣି ଆଗା ନେଇକିରି ଖାଇବାର ହଉଛି। ଆଉ ତ ପାଣିର ଯୋଜନା ନାହିଁ। ଯାହା ଯାଇକିରି ଆମେ ବ୍ଲକରେ କହିବୁ କି କରିବୁ, ଆମ କଥା କି ଗ୍ରହଣ କରୁନାହାନ୍ତି। ହଁ କରିଦଉଛି, ସେଇ ଅନୁସାରେ ଆମେ ଧୀରେ ଚୁପ ହେଇକି ରହିଛୁ। କେତେ ଧାଇଁବୁ, ଧାଇଁ ନାହିଁ।
ଶଙ୍ଖ ଟିକେ ବୁଢୁ ହେଇଥିଲା ଶଙ୍ଖ ଯେ, ସେ ଶଙ୍ଖ କିଏ ଆମର ଗୁହାରି ବୁଝିଲିନି, ଶଙ୍ଖ ଟିକେ କିଏ ଦେଲେନି। ବ୍ଲକକୁ ଯାଉଛୁ ଆକା ଆଉଛୁ ଆକା, ଯାହା ଦେଖିକି ଦେଲେ ହେଲେ ପଞ୍ଚାୟତ ନେଇକି ଦେଲେ ସବୁ ରଖିଦେଲେ, ବ୍ଲକରେ ରଖିଦେଲେ ରଖିଦେଲେ। ଯିଏ ଯେମିତି I ସବୁ ଦେଖିକି ଯାଉଛନ୍ତି। ଆମେ ଟିକେ ବହୁତ ଅସୁବିଧା ହେବେ। ଆମେ ଯୋଉ କଲବଲରେ ଚଳୁଛୁ, ଖରା ଦିନ ହେଇଗଲେ, ବର୍ଷା ଦିନ ହେଇଗଲେ, ଆମ କଥା ସବୁ ଭଗବାନ ଜାଣୁଛି, ମଣିଷ କିଏ ଜାଣୁଛି?
ବର୍ଷ ବର୍ଷର ସମସ୍ୟାର ସମାଧାନ ପାଇଁ ଗାଁ ଲୋକମାନେ ବହୁବାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମାତ୍ର କିଛି ସୁଫଳ ମିଳିନାହିଁ। ନିର୍ବାଚନ ଆସିଲେ ନେତାମାନେ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି, ମାତ୍ର ଭୋଟ ସରିଗଲା ପରେ ଭୁଲି ଯାଆନ୍ତି। ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ତୁରନ୍ତ ସମାଧାନ ହେବ।
ହଁ, ସେ ପାନୀୟ ଜଳ ଉପରେ ଆମେ ଅବଗତ ଅଛୁ। ଆମର RWS ଅଥରିଟିଙ୍କୁ କୁହାଯାଇଛି, ସେ ବହୁତ ଜଲ୍ଦି ତାକୁ କରିବେ। ଯେହେତୁ ସେଟା ମେଗା ୱାଟର ସପ୍ଲାଇରେ କଭର ଅଛି, ମେଗା ୱାଟର ସପ୍ଲାଇ ଯେହେତୁ ଟାଇମ୍ ଟେକିଂ ହେବ, ଆମେ ସେଥିପାଇଁ ତାର ସୋଲାରରେ କେମିତି ଜଲ୍ଦି ହେବ, ଫାଷ୍ଟ ସୋଲାରରେ ସେଟା ଟେକଅପ୍ କରାଯିବ।
ବାରମ୍ବାର ଗ୍ରାମବାସୀ ମାନେ ଯାଇ ବ୍ଲକ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ସେମାନଙ୍କର ଗୁହାରି କିଏ ଶୁଣୁନାହାନ୍ତି କି ତାଙ୍କ କଥାକୁ କିଏ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଗ୍ରାମବାସୀ ମାନେ ଶପଥ ନେଇଛନ୍ତି, ଯଦି ସେମାନଙ୍କର ଏହି ମୌଳିକ ସୁବିଧା ପୂରଣ ନ ହୁଏ ତାହେଲେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଭୁଜିଆ ଖମଣ ଗ୍ରାମରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।